ବଢ଼ିଲା ଭାରତ ଏବଂ ରୁଷ ମଧ୍ୟରେ ନିବିଡ଼ତା। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ 28ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିସହିତ ଆତଙ୍କବାଦ ଏବଂ ଆଫଗାନିସ୍ତାନ ବାବଦରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କ ଉପସ୍ଥିତିରେ ହୋଇଥିବା ଏହି ଚୁକ୍ତି ଦୁଇ ଦେଶର ସମ୍ପର୍କକୁ ଆଗକୁ ବଢ଼ାଇବ ବୋଲି କୁହାଯାଉଛି। ରୁଷ ପାଖରୁ ଭାରତ ଅତ୍ୟାଧୁନିକ S-400 air defence missile system ଆଣିବ ବୋଲି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସ୍ଥଳଭାଗରୁ ଆକାଶ ମାର୍ଗକୁ ଲକ୍ଷ୍ୟ ଭେଦ କରିପାରୁଥିବା ଏହି ଅତ୍ୟାଧୁନିକ ମିସାଇଲ୍ ସିଷ୍ଟମ ଦ୍ୱାରା ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହେବ। ଉଭୟ ସ୍ଥଳଭାଗରେ ଏବଂ ଆକାଶ ମାର୍ଗରେ ଶତ୍ରୁକୁ ମାତ୍ ଦେବାରେ ସକ୍ଷମ S-400 air defence missile system। ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶୃଙ୍ଗଲା କହିଛନ୍ତି, ଭାରତକୁ ଏହି ମିସାଇଲ୍ ଆସିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି 2021ରୁ 31 ମଧ୍ୟରେ ରଷିଆ ସହଯୋଗରେ ଭାରତ 6 ଲକ୍ଷରୁ ଅଧିକ AK-203 assault rifle ନିର୍ମାଣ କରିବ ବୋଲି ଚୁକ୍ତି ହୋଇଛି। ୟୁପିର ଅମେଠିରେ ଏହି ବନ୍ଧୁକ କାରଖାନା ତିଆରି ହେବା ନେଇ ସୂଚନା ରହିଛି। ତେବେ ଏହା ବାଦ ବ୍ୟବସାୟିକ ଶକ୍ତି, ବ୍ୟାଙ୍କିଂ, ସାଇବର ଆକ୍ରମଣରୁ ସୁରକ୍ଷା, ସଂସ୍କୃତି, ଭୂବିଜ୍ଞାନ ଏବଂ ଶିକ୍ଷା ଭଳି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି।
Prime Minister thanked President Putin for the welfare of the Indian community in Russia, especially during the COVID pandemic, particularly for the 15,000 Indian students resident in Russia. Both leaders discussed the need for mutual recognition of vaccine certification to enable easier travel of our citizens to each other's countries. The enhancing bilateral trade and investments figured prominently in the talks. This year we have noticed an encouraging trend of growth in our trade compared to last year, when there was a downturn owing to the COVID pandemic. Obviously, I think both sides are looking forward to continued increase in the trade and investment trajectory. Some very ambitious targets have been set, and we are, I think, well on our way to achieving those both in the trade and investment side.
ଏବେ ଭାରତ ଏବଂ ରୁଷ ମଧ୍ୟରେ ନିବିଡ଼ତା ବଢ଼ୁଛି। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ସମୟରେ ଦୁଇ ଦେଶ ଭିତରେ 28ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରତିରକ୍ଷା କ୍ଷେତ୍ରରୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ଏହାରି ଭିତରେ ଦୁଇ ଦେଶ ଭିତରେ ବହୁ ସଂକ୍ରାନ୍ତରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି ଏବଂ ବିଶେଷ ଭାବରେ ରୁଷ ପାଖରୁ ଭାରତ ଅତ୍ୟାଧୁନିକ S-400 air defence missile system ଆଣିବା ନେଇ ମଧ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି।